କଳିକେଶ ନାରାୟଣ ସିଂହଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫେନ୍ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର୍ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର୍ ଥରେ ଆସେମ୍ବଲିରେ ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ୍ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ୍ ହେଇପାରବେ କଳିକେଶ ନାରାୟଣ ସିଂହଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସକେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚ୍ରେ କହୁଥିଲି, କଳିକେଶ ନାରାୟଣ ସିଂହଦେଓ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେଓ ଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁଁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେଓ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା।
ବିଜୁ ଜନତା ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବା ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ନାଇଁ ତ ଯୋଉ ପଇସା ତାଙ୍କର ସରକାର ସମୟରେ ଦିଆହଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ କରିବା ଲାଗି ଦିଆହଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହଉଥିଲେ। କାରଣ BJD is very focused on Western Odisha and will continue to remain focused on Western Odisha.